ସାଙ୍ଗମାନେ, ଯାଜପୁର ଆଉ କେନ୍ଦୁଝରଗଡ଼ ଯେଉଁ ରେଲୱେ ଲାଇନ୍ ଅଛି, ଧାମରା ପୋର୍ଟକୁ ଡାଇରେକ୍ଟ ସିଧା କନେକ୍ସନ୍, ଇଏ ହେଉଛି ସେଇ ଲାଇନ୍ଟା। ଏପଟେ ଦେଖ, ଉପରେ ଅଛି ଯାଜପୁର କେନ୍ଦୁଝର ରୋଡ଼ ଜଙ୍କସନ୍ ଆଉ ଏପଟେ ଅଛି ଧାମରା ପୋର୍ଟ। ଏହାର ଯେଉଁ ଲେନ୍ଥ ଅଛି 101 କିଲୋମିଟର ଏହାର ଦୂରତା ଅଛି। ଆଉ ଏହାର ଭିତରେ 12ଟା ଷ୍ଟେସନ୍ ବନା ହେବ। କେନ୍ କେନ୍ ଷ୍ଟେସନ୍? ପହିଲା ଦେଖ, ଆମର ଯାଜପୁରରୁ ଯେଉଁ ଷ୍ଟେସନ୍ ହେବା ଛୋଟା ରାୟପୁର ହେବା, ଆଉ ସେକେଣ୍ଡରେ ହେବା ରାମପୁର ସେଗାଡ଼ି, ତିନି ନମ୍ବର ଯାଜପୁର ଟାଉନ୍। ଯେଉଁ ଯାଜପୁର ଟାଉନ୍ ଅଛି, ଇନେ ବିରଜା ମନ୍ଦିର ଅଛି ଆଉ ବିରଜା ମନ୍ଦିରକୁ ଡାଇରେକ୍ଟ କନେକ୍ସନ୍ ଅଛି। ତା ସହିତ ତାରପରେ ଯେଉଁ ନେକ୍ସଟ ଷ୍ଟେସନ୍ ହେବା ସାଇପୁରା, ଆଉ ତାପରେ ଅଛି ମଙ୍ଗଳପୁର। ମଙ୍ଗଳପୁର ପରେ ଯେଉଁ ଷ୍ଟେସନ୍ ଅଛି, ସେ ଷ୍ଟେସନର ନାଁ ହେଉଛି ଆରଡ଼ି। ଏ ଦେଖ, ମୁଁ ଯେଉଁ ଷ୍ଟେସନ୍ ମାନଙ୍କ ନାଁ କହୁଛି, ଏଇ ଯେଉଁ ରେଡ଼୍ ଲାଇନ୍ଟା ଦେଖାଯାଉଛି ଏଇ ଭିତରେ, ଇଏ ହେଉଛି ସେଇ ଲାଇନ୍ଟା ଯାଜପୁର ରୋଡ଼ରୁ ଆଉ ଧାମରା ପୋର୍ଟ ପର୍ଯ୍ୟନ୍ତ। ତାପରେ ଅଛି ଯେଉଁ ଷ୍ଟେସନ୍ ଅଛି ଚାନ୍ଦବାଲି, ଆଉ ତାପରେ ଭିତରକନିକା ନ୍ୟାସନାଲ୍ ପାର୍କକୁ ଇଏ କନେକ୍ଟ ହେବ। ତା ସହିତ ଭିତରକନିକା ପରେ ଅଛି କେନ୍ ଜାଣିଛ? ବାହାବଲପୁର। ବାହାବଲପୁର ପରେ ଜଳେଶ୍ୱର। ସାଙ୍ଗମାନେ, ଆଉ ତାର ଭିତରେ ଯେଉଁ ଆରଡ଼ି ବୋଲିକି ଗୋଟେ ଷ୍ଟେସନ ନାଁ କହିଲି, ସେଇ ଆରଡ଼ି ପାଖରେ ଅଛି କେନ୍ ଜାଣିଛ? ଗୋଟେ ବହୁତ ବଢ଼ିଆ ମନ୍ଦିର, କୁଣ୍ଡଳମଣି ମନ୍ଦିର ବାବା ମହାଦେବଙ୍କ। ଆଉ ଏପଟେ ଦେଖ ଚାନ୍ଦବାଲି, ଏଇ ଚାନ୍ଦବାଲିକୁ ବି ଇଏ ଛୁଇଁବ, ଇଏ ଚାନ୍ଦବାଲିକୁ ଇଏ ଛୁଇଁବ। ଏଇ ଯେଉଁ କନେକ୍ସନ୍ ସାଙ୍ଗମାନେ, ଏଇ ଯେଉଁ କନେକ୍ଟିଭିଟି ହେବା, ଇଏ କେମିତି ହେବା ଜାଣିଛ? ଆଉ 12 କିଲୋମିଟର ପୁରା କମ୍ କରିଦେବା ଯାଜପୁରରୁ ଧାମରା ପୋର୍ଟ ଯିବା ଲାଗି। ଲୋକମାନେ ଏପଟେ ଯାଉଥିଲେ ଆଗ। ଦେଖ, ଯେଉଁ ଲୋକମାନେ ଯାଉଥିଲେ ଯାଜପୁରରୁ ପହିଲା ଭଦ୍ରକକେ ଯାଉଥିଲେ, ଭଦ୍ରକରୁ ଧାମରାକେ ଯାଉଥିଲେ, ଏମିତିକି ବୁଲିକି ଯିବାକେ ପଡ଼ୁଥିଲା। ଆଉ ଏଇ ଲାଇନ୍ ଯେତେବେଳେ ବନା ହେଇଯିବା, ସମସ୍ତେ ଡାଇରେକ୍ଟ ଏଇ ଜୟପୁରରୁ ସିଧା ଯାଇପାରିବେ ଧାମରା ପୋର୍ଟକୁ। ୟାର ଭିତରେ ଯେଉଁ ଲେନ୍ଥ ତୁମମାନଙ୍କୁ କହିଲି 101 କିଲୋମିଟର, ଆଉ 10ଟାରୁ 12ଟା ଷ୍ଟେସନ୍ ହେବ, ଆଉ ଏଇ ତିନିଟା ଡିଷ୍ଟ୍ରିକ୍ଟକୁ କନେକ୍ଟ କରୁଛେ। କେନ୍ କେନ୍ ଡିଷ୍ଟ୍ରିକ୍ଟ? ପହିଲା ଦେଖ, ଇଏ ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ। ପହିଲା ଯାଜପୁର ଡିଷ୍ଟ୍ରିକ୍ଟକୁ କନେକ୍ଟ କରିବ। ତାପରେ ଅଛି କେନ୍ଦ୍ରାପଡ଼ା, ଆଉ କେନ୍ଦ୍ରାପଡ଼ା ପରେ ଉପରେ ଦେଖ ଗୋଟେ ଅଛି ଡିଷ୍ଟ୍ରିକ୍ଟ ଭଦ୍ରକ। ଏଇ ତିନିଟା ଡିଷ୍ଟ୍ରିକ୍ଟକୁ ଇଏ କନେକ୍ଟ କରିବ ସାଙ୍ଗମାନେ। ଆଉ ଏଇ ଯେଉଁ ରେଲୱେ ଲାଇନ୍ଟା ଅଛି, ଇଏ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ରେ ଯାଉଛି ଆଉ ଖୋର୍ଦ୍ଧା ରୋଡ଼ ଡିଭିଜନରେ ଯାଉଛି। ମାନେ ଇଷ୍ଟ କୋଷ୍ଟ ରେଲୱେର ଖୋର୍ଦ୍ଧା ରୋଡ଼ ଡିଭିଜନ, ଆଉ ଇ ଖୋର୍ଦ୍ଧା ରୋଡ଼ ଡିଭିଜନର ମେନ୍ ହେଡ଼କ୍ୱାର୍ଟର ହେଉଛି ଭୁବନେଶ୍ୱର। ଆଉ ଏହାର ବଜେଟ୍, ଏଇ ଲାଇନ୍ର ଯେଉଁ 101 କିଲୋମିଟର ଅଛି, 2987 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ଆଉ ଏଇ ଜାଗାର ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ଏବେ ଚାଲିଛି, ତା ପାଇଁ 450 କୋଟିର ଅନୁଦାନ ଦିଆଯାଇଛି। ଆଉ ଏଇ ଜାଗାରେ ଆମର ଯେଉଁ ଜମି ଅଛି ସାଙ୍ଗମାନେ, କିଷାନମାନଙ୍କୁ ମାନେ ଚାଷୀମାନଙ୍କୁ ମିଳିବ 5ରୁ 10 ଲକ୍ଷ। ମାର୍କେଟ ଭ୍ୟାଲ୍ୟୁ ହିସାବରେ ଆମେ ଧରିମା ବେଲେ ବର୍ତ୍ତମାନ 5ରୁ 10 ଲକ୍ଷ ମିଳିବ କିଷାନମାନଙ୍କୁ। ଆଉ ଯାହାର ହାଇୱେ ପାଖରେ, ସଡ଼କ ପାଖରେ ଯାହାର ଯାହାର ବି ଜମି ଅଛି, ସେ ପାଇବ 10ରୁ 20 ଲକ୍ଷ ଟଙ୍କା ଭିତରେ। ଆଉ LAR 2013 ଆକ୍ଟ ଅନୁସାରେ ଆଉ ବେଞ୍ଚ ମାର୍କ ହିସାବରେ ୟାର ମାର୍କେଟ ଭ୍ୟାଲ୍ୟୁ ଯେଉଁ ଏବେ ତୁମମାନଙ୍କୁ ଏଇଟା କହିଲି, ତା ହିସାବରେ 5ରୁ 10 ଲକ୍ଷ ଚାଷୀମାନଙ୍କୁ, ଆଉ ଯାହାର ଜମି ଅଛି ହାଇୱେ ପାଖରେ 10ରୁ 20 ଲାଖ ଟଙ୍କା ମିଳିବ ସେମାନଙ୍କୁ। ଏ ଲାଇନ୍ର ଡେଟ୍ ଟାଇମ୍ ଲାଇନ୍ ଦିଆଯାଇଛି 2027-28 ତକ ଏ ଲାଇନ୍ର କାମ କମ୍ପ୍ଲିଟ୍ କରିବାର ଅଛି। ଆଉ ତା ସହିତ ଏହାର ଯେଉଁ DPR ମଞ୍ଜୁରୀ ହେଇଥିଲା କେବେ ଜାଣିଛ? 2025 ଡିସେମ୍ବର 29 ତାରିଖରେ ଏହାର ମଞ୍ଜୁରୀ ହେଇଥିଲା 101 କିଲୋମିଟର। ଆଉ ଏଇ ଏରିଆରେ ଟୋଟାଲ ଯେଉଁ 101 କିଲୋମିଟର ଅଛି, ଯାଜପୁର କେନ୍ଦୁଝର ରୋଡ଼ରୁ ଡାଇରେକ୍ଟ ଧାମରା ପୋର୍ଟ ପର୍ଯ୍ୟନ୍ତ ଯେଉଁ 101 କିଲୋମିଟର ଅଛି, ଏ ଭିତରେ 510ଟା ଗାଁର ଲୋକମାନେ ବସବାସ କରୁଛନ୍। ଆଉ ଏଇଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, 30 ଲକ୍ଷରୁ ଅଧିକା ଲୋକଙ୍କୁ ବହୁତ ଫାଇଦା ମିଳିବ। ଆରେ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା ଗାଇସ୍ ଅଛି, ୟାର ଲ୍ୟାଣ୍ଡ ଏକ୍ୱିଜିସନ୍ ବହୁତ ଜଲ୍ଦିରେ ସରିଯିବ। ଆଉ ଗୋଟେ କଥା, ୟାର ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ଆଉ ଅଧିକା ଝାମେଲା ହେବ ନାହିଁ, କାହିଁକି ସରକାରୀ ଏରିଆ, ଇଏ ଡାଇରେକ୍ଟ ମାଗଣା ଦିଆ। ସରକାରୀ ଜମି ଯେତେ ଅଛି, ଇଏ ମାଗଣାରେ କରାହେବ ବିନା କୌଣସି ପଇସାରେ। ଆଉ ବନଭୂମି ଆଣ୍ଡ ପ୍ରାଇଭେଟ୍ ଜମି ଯେଉଁ ଦୁଇଟା ଅଛି, ଏଇଟା ଖାଲି ପଇସା ଲାଗିବ, କାହିଁକି ଚାଷୀମାନଙ୍କର ଏଇଟା ଜମି ଅଛି। ଆମର ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବା, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆରୁ ଗୋଟେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ଦେଖାମା। Thanks for watching.